ଶ୍ରୀ ସରସ୍ୱତ୍ୟୈ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନ କଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଆମେ ଜୀବନ ସୂତ୍ରାଣୀ ନାମକ ଗ୍ରନ୍ଥକୁ ପଢୁଥିଲେ। ତ ପ୍ରଥମ ଅଧ୍ୟାୟରେ କୁହାଗଲା ଯେ ଆମ ଜୀବନର ଭାର, ଜୀବନର ଦାୟିତ୍ୱ ଆମେ ନିଜେ ନେବା। ତ ସୁଖୀ ରହିବାର ସୂତ୍ର କ'ଣ? How to be happy. ସୁଖୀ ଜୀବନର ପ୍ରଥମ ସୂତ୍ର ହେଉଛି ଆମ ଜୀବନର ଭାର, ଜୀବନର ଦାୟିତ୍ୱ ଆମକୁ ନିଜେ ନେବା, ନିଜ କାନ୍ଧରେ ନେବାକୁ ପଡ଼ିବ। କାହିଁକି ନା କିଏ କାହା ଜୀବନ ବଞ୍ଚି ପାରିବେ ନାହିଁ। ବାପା ମା ବା ଅନ୍ୟମାନେ, ସାଙ୍ଗସାଥି ଆମକୁ ସପୋର୍ଟ କରିବେ, କିନ୍ତୁ ନିଜକୁ ନିଜ ଲାଇଫ ବଞ୍ଚିବାକୁ ପଡ଼ିବ। ଏବଂ ଆମେ ସମସ୍ତେ ଜୀବନରେ ସଫଳ ହେଇପାରିବା। ଦ୍ୱିତୀୟ ଅଧ୍ୟାୟ ଆମେ ଆଲୋଚନା କରୁଥିଲେ, ଆମ ଭିତରେ ସବୁ କାମରେ ସଫଳ ହେବାର ଆମ ଭିତରେ ସେ ଶକ୍ତି ଅଛି। ପ୍ରଥମ ଶକ୍ତି କହୁଛନ୍ତି ସ୍ୱତନ୍ତ୍ରତା, ଫ୍ରିଡମ। ଆମକୁ ଭଗବାନ ସ୍ୱତନ୍ତ୍ରତା ଦେଇଛନ୍ତି। ଆମେ ନିଜର ଶକ୍ତିକୁ କେଉଁ ଦିଗରେ, କେଉଁଠାରେ, କିପରି ଲଗେଇବା, ସେ ସ୍ୱତନ୍ତ୍ର ଅନ୍ୟମାନଙ୍କ ପାଖରେ ନାହିଁ। ଆମେ ଏଇଠି ଛାଡ଼ିଥିଲେ ଗତକାଲି, ୟସ୍ମାତ୍ ସ୍ୱତନ୍ତ୍ରତା ମନୁଷ୍ୟ ଜନ୍ମନଃ ବିଶେଷତଃ। ଦେଖନ୍ତୁ, ଏଇ ଅଧ୍ୟାୟ, ଏଇ ଯୋଉ ଆମେ ପଢୁଛେ, ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି। ଆମେ ନେକ୍ସଟ ଟାଇମ୍, ମୁଁ ପୁଣି ବାରମ୍ବାର ରିପିଟ୍ କରୁଛି, ଯେତେବେଳେ ଆମେ ନେକ୍ସଟ ଟାଇମ୍ ଏଇ କ୍ଲାସ୍ ଗୁଡ଼ାକ ନେବା, ଆମେ ବ୍ୟାଖ୍ୟା ଭଲ ଭାବରେ ଶୁଣିବା। ତ ଏଇ ଜଷ୍ଟ ଭାବନ୍ତୁ, ପ୍ରଥମ ଥର ଆପଣ ଗୋଟେ ନୂଆ ଗ୍ରନ୍ଥ ଆମେ ପଢିବାର ସୁଯୋଗ ମିଳୁଛି। ତ ଯେତିକି ବୁଝୁଛନ୍ତି ବଢିଆ, ନ ବୁଝିଲେ ବି ଆଉଥରେ ପଢିବା। ଓକେ, ତ କ'ଣ କହୁଛନ୍ତି ନା ମନୁଷ୍ୟ ଜନ୍ମର ବିଶେଷତା ହଉଛି ଫ୍ରିଡମ। କ'ଣ ଫ୍ରିଡମ ଆଜ୍ଞା? ଦେଖନ୍ତୁ, କିଛି ଯୋଉ ବୃକ୍ଷ ଲତା ଅଛି, ସେମାନେ ସେଇ ଏରିଆରେ ହିଁ ଗ୍ରୋ କରିବେ। ସେମାନେ ଚାହିଁଲେ ଯାଇପାରିବେନି ଆଉ ଗୋଟେ ସ୍ଥାନକୁ। ଏପରିକି କିଛି କ୍ଲାଇମେଟରେ କିଛି ପ୍ରକାର ହିଁ ଗଛ ଲତା ସର୍ଭାଇଭ କରନ୍ତି। କ୍ଲାଇମେଟ ପଶୁପକ୍ଷୀ, ପଶୁପକ୍ଷୀଙ୍କ ଠାରୁ ବି ଅଧିକ ସ୍ୱାଧୀନତା, ସ୍ୱତନ୍ତ୍ରତା କାହାର ଅଛି କହିଲେ ଆମ ମନୁଷ୍ୟ ମାନଙ୍କର ଅଛି। ସିମ୍ପଲ ଛୋଟ ଉଦାହରଣଟେ, ପଶୁ ମାନେ ଚାରୋଟି ଗୋଡରେ ଛିଡା ହୁଅନ୍ତି, ସେ ୟୁଜ କରେ ଅନ୍ୟ କାମ ପାଇଁ। ଦେଖିଲେ ଫ୍ରିଡମ ଅଛି କି ନାଇଁ? ଯଦି ଆମକୁ ବି ଚାରୋଟି ଗୋଡରେ ହିଁ ଛିଡା ହେଇକିରି ଆମେ ଚାଲନ୍ତେ, ଆମେ ସବୁ କର୍ମ କରିପାରିଥାନ୍ତେ। କେତେ ପ୍ରକାର ଆମକୁ ସ୍ୱତନ୍ତ୍ରତା ମିଳିଛି। ଏବଂ ଭାବିବାର ସ୍ୱତନ୍ତ୍ରତା, ଫିଲ୍ କରିବାର ସ୍ୱତନ୍ତ୍ରତା, କହିବାର ସ୍ୱତନ୍ତ୍ରତା ଆମ ଆଗକୁ ଆସିବ। ପଶୁପକ୍ଷୀ ମାନେ କେବଳ ଖାଲି ସାଉଣ୍ଡ କରନ୍ତି, କଥା କହିବାର ଶକ୍ତି ତାଙ୍କୁ ଦିଆଯାଇନି। ଦେଖନ୍ତୁ, ପାଞ୍ଚଟି ଯାକ ଇନ୍ଦ୍ରିୟକୁ ୟୁଜ୍ କରିବାର ଶକ୍ତି କେବଳ ମନୁଷ୍ୟ ପାଖରେ ଅଛି। ଆପଣ ଅବଜର୍ଭ କରନ୍ତୁ, କିଛି ପ୍ରାଣୀ, କିଛି ପଶୁ ପକ୍ଷୀ ଦିଟା ଇନ୍ଦ୍ରିୟ ହିଁ ୟୁଜ୍ କରନ୍ତି। ଦେଖିପାରିବେ, ଶୁଣିପାରିବେନି, ଶୁଣିପାରିବେ, ହଁ, ଟଚ୍ କରିପାରିବେନି। ଭାବନ୍ତୁ, କାହାର ଗୋଡ଼ ନାହିଁ। ସାପ ଆଜ୍ଞା ପାଦ ନାହିଁ, ତା ପେଟରେ ସେ ଚାଲେ। କିନ୍ତୁ ମନୁଷ୍ୟକୁ କଣ କଣ ଦିଆଯାଇଛି, କିନ୍ତୁ ମନୁଷ୍ୟ ଏଇ ସ୍ୱତନ୍ତ୍ର ଦ୍ୱାରା, ଫ୍ରିଡମ କହୁଛେ, ସେ ନିଜକୁ ହାୟର ଆଡ଼କୁ ଯାଇପାରିବ। ସ୍ୱତନ୍ତ୍ରତା ଦ୍ୱାରା ସେ ଅନ୍ୟ ପାଇଁ ପ୍ରୋବ୍ଲେମ କ୍ରିଏଟ କରିପାରିବ। ତା ପର ପର ଶ୍ଲୋକରେ କହିବେ କଣ କଣ ସ୍ୱାଧୀନତା ଆମ ପାଖରେ ଅଛି। ନେକ୍ସଟ କହୁଛନ୍ତି, ଅତ୍ର କର୍ମ ଜ୍ଞାନ ଇଚ୍ଛାଦି ସ୍ୱାତନ୍ତ୍ର୍ୟ ଉପଲବ୍ଧମ୍। ଆମ ପାଖରେ ତିନୋଟି ଶକ୍ତି ଅଛି, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି। ଏଇ ତିନୋଟି କ୍ଷେତ୍ରରେ ଆମର ସ୍ୱତନ୍ତ୍ରତା ଅଛି, ଫ୍ରିଡମ। ଜ୍ଞାନ ଦେଖନ୍ତୁ, ସେଥିପାଇଁ ବହୁତ ଗୁଡ଼ିଏ ସାଇନ୍ସ ଅଛି। ଆମେ ଆମ ଇଚ୍ଛା ଅନୁସାରେ, ଆମର ସ୍ୱତନ୍ତ୍ର ଅନୁସାରେ ଆମେ ଯୋଉ ଟପିକ ପାଠ ପଢି ପାରୁଛେ, ସେଇ କଣ ସବଜେକ୍ଟ ଆମେ ନଉଛେ। ଇଚ୍ଛା ଶକ୍ତି।
ପଶୁ ପକ୍ଷୀମାନଙ୍କୁ ଲିମିଟ କରାଯାଇଛି ଆଜ୍ଞା, ସେମାନଙ୍କର ଅଧିକ ଇଚ୍ଛା ନାହିଁ। ତାଙ୍କୁ ପ୍ରକୃତି ନିୟନ୍ତ୍ରଣ କରେ କ'ଣ ଖାଇବେ, କିପରି ଶୋଇବେ, କିପରି ଉଠିବେ। କିନ୍ତୁ ମନୁଷ୍ୟ ତାର ଇଚ୍ଛା ଆଜ୍ଞା, will power କୁହାଯାଏ, will power, ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି। ସେ ନିଜ ଇଚ୍ଛା ଶକ୍ତିରେ ସେ କ'ଣ କ'ଣ କରିପାରୁଛି ଆଜି ସମାଜରେ। ତୃତୀୟ ହେଲା କର୍ମଶକ୍ତି। ବା ବା ବା, ସାଧାରଣ ବ୍ୟକ୍ତି ମଧ୍ୟ ଯଦି ଆଜି କିଛି ବହୁତ ମହାନ ବ୍ୟକ୍ତି ହେଇଛି, କଠିନ ପରିଶ୍ରମ ଏସବୁ ଆମ ପାଖରେ ଅଛି, ତାପର ଶ୍ଲୋକରେ କହିବେ। କିନ୍ତୁ ଏଇସବୁ ଦ୍ୱାରା ଆମେ ଭଲ କାମ କରୁଛେ, ଭଲ ଆଡ଼କୁ ଯାଉଛେ ନା ଖରାପ ଆଡ଼କୁ ଯାଉଛେ? ଯୋଉ ସ୍ୱତନ୍ତ୍ରତା ଆମକୁ ମିଳିଛି। ଆପଣ ଗୋଟେ ଏକ୍ଜାମ୍ପଲ ଦେବି, ଆପଣମାନେ ବୁଝିପାରିବେ। ରାବଣ ସୀତାଙ୍କୁ ଚୋରି କରିକିରି ସଫଳ ହେଲା। ଆଉ ଗୋଟେ ପକ୍ଷୀ ଜଟାୟୁ ସୀତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କଲା, ବିଫଳ ହେଲା, ହାରିଗଲା। କାହିଁକି ନା ରାବଣ ତାର ପଙ୍ଖକୁ କାଟିଦେଲା। ଏଠି ଜଣେ ହାରିକିରି ମଧ୍ୟ ସଫଳ ହେଇଛି, ଆଉ ଜଣେ ଜିତିକିରି ମଧ୍ୟ ହାରିଛି। କଣ ସ୍ୱାମୀଜୀ? କାରଣ ଜଣଙ୍କର ଇଣ୍ଟେନସନ, ଉଦ୍ଦେଶ୍ୟ ଖରାପ ଥିଲା। ରାବଣର ଉଦ୍ଦେଶ୍ୟ ଖରାପ ଥିଲା ଯେ ମୁଁ ସୀତାଙ୍କୁ ବାହା ହେବି, ସୀତା ମତେ ପ୍ରାପ୍ତ ହଉ। ଜଗତ ଜନନୀ ମାତା ସୀତାଙ୍କୁ ରାବଣ କଣ ଚାହୁଁଥିଲା? ପତ୍ନୀ ରୂପରେ ଚାହୁଁଥିଲା। ସେଥିପାଇଁ ସେ ଜିତିଲେ ମଧ୍ୟ ତାର ଇଣ୍ଟେନସନ ଖରାପ ଥିଲା, ତାର ସକ୍ସେସ୍, ତାର ସଫଳତା not good, ଭଲ ନଥିଲା। କିନ୍ତୁ ଏ ପକ୍ଷୀ ନିଜର ଚେଷ୍ଟା କଲା ପରେ ବି ଯଦି ହାରିଲା, ଏ ହାରିବାକୁ କୁହାଗଲା ଜିତିବା। କଣ ପାଇଁ ନା ତାର ଉଦ୍ଦେଶ୍ୟ ଭଲ ଥିଲା ଯେ ମୁଁ ସୀତାଙ୍କର ସତୀତ୍ୱକୁ ରକ୍ଷା କରିବି। ବୁଝିପାରିଲେ କି ନାହିଁ? ଓକେ ସ୍ୱାମୀଜୀ। ତ ଆମ ଭିତରେ ଯଦି ଶକ୍ତି ଅଛି, ତାକୁ ଆମେ ବ୍ୟକ୍ତ କରିବାକୁ ପଡ଼ିବ, କହିଲେ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ। ଜଣେ ଅଳସୁଆ ବ୍ୟକ୍ତି, ତା ଭିତରେ ବି ଶକ୍ତି ଅଛି। ଜଣେ କର୍ମଠ ବ୍ୟକ୍ତି, ତା ଭିତରେ ବି ଶକ୍ତି ଅଛି। କିନ୍ତୁ ଜଣେ କର୍ମ କରିକିରି ନା ନିଜର ଶକ୍ତିକୁ ମ୍ୟାନିଫେଷ୍ଟ କଲା ଆଉ ସଫଳ ହେଲା। ଜଣେ ଅଳସୁଆ ବ୍ୟକ୍ତି ନିଜ ଶକ୍ତିକୁ ସେ କର୍ମ ଦ୍ୱାରା ବ୍ୟକ୍ତ କଲାନି, ମ୍ୟାନିଫେଷ୍ଟ କଲାନି, ବିଫଳ ହେଲା। ତ ଆମ ଉପରେ ଡିପେଣ୍ଡ କରେ। ସେଥିପାଇଁ ନେକ୍ସଟ ସୂତ୍ର ହେଉଛି ତଚ୍ଚ ଉତ୍କର୍ଷାର୍ଥମ ଯୋକ୍ତବ୍ୟ ନତୁ ସ୍ୱପର ବିନାଶାୟ। ମାନେ ଆମ ଭିତରେ ଯୋଉ ପୋଟେନ୍ସିଆଲ ଅଛି, ତାକୁ ଏଠି ଇଂଲିଶରେ ଲେଖା ହେଇଛି ପୋଟେନ୍ସିଆଲ, ଶକ୍ତି, ସାମର୍ଥ୍ୟ, ତାକୁ ଟ୍ୟାଲେଣ୍ଟ କହିବା। ସମସ୍ତଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଆଜ୍ଞା, କିନ୍ତୁ ସେ ଟ୍ୟାଲେଣ୍ଟ, ସେ ଶକ୍ତି, ସେ ସାମର୍ଥ୍ୟ ଜଣେ ନିଜର ଉତ୍କର୍ଷ ପାଇଁ, ନିଜର ଉନ୍ନତି ପାଇଁ, ଆଉ କହିଲା ନିଜର ଉଦ୍ଧାର ପାଇଁ ୟୁଜ୍ କରିବା ଦରକାର। ପ୍ରୋଗ୍ରେସ, ପ୍ରସ୍ପେରିଟି, ହଁ, ଶାନ୍ତି, ସୁଖ, ଉନ୍ନତି, ନତୁ ସ୍ୱପର ବିନାଶାୟ। ଆମ ଶକ୍ତି ସାମର୍ଥ୍ୟ ଦ୍ୱାରା ଆମ ଅନ୍ୟର ବିନାଶ ଏବଂ ନିଜର ବିନାଶ କରିବା ପାଇଁ ନାହିଁ। ଜଣଙ୍କ ପାଖରେ ବହୁତ ବଳ ଅଛି ଆଜ୍ଞା, ସେ ଅନ୍ୟକୁ ମାରିପାରେ, କିନ୍ତୁ ସେ ବଳ ଦ୍ୱାରା ସେ ନିଜର ରକ୍ଷା କରିପାରିବ, ଅନ୍ୟର ବି ରକ୍ଷା କରିପାରିବ। ବୁଝୁଛନ୍ତି କି ନାହିଁ? ତ ଆମ ଶକ୍ତି ଦ୍ୱାରା, ଆମର ସାମର୍ଥ୍ୟ ଦ୍ୱାରା ଆମେ ନିଜକୁ ନଷ୍ଟ କରୁଛେ କି? ଆଜିକାଲି ୟଙ୍ଗ ଜେନେରେସନ୍ ଆପଣ ଦେଖିବେ, ସେମାନେ ପାଖରେ ଯେଉଁ ଜ୍ଞାନ ଅଛି, ଶକ୍ତି ଅଛି, ଟ୍ୟାଲେଣ୍ଟ ଅଛି, ସେମାନେ ନିଜର ଉନ୍ନତି କରୁଛନ୍ତି, ଉଦ୍ଧାର କରୁଛନ୍ତି, ଲିଫ୍ଟିଂ ଉପରକୁ ଉଠଉଛନ୍ତି ଲାଇଫରେ, ନା ନିଜକୁ ନଷ୍ଟ କରୁଛନ୍ତି ଆଜ୍ଞା? କୋ ମାର୍ଗରେ ଯାଉଛନ୍ତି, ଆକୁ ଆଡିକ୍ସନ କୁହାଯାଏ। ଡ୍ରଗ୍ସ ନେଉଛନ୍ତି, କ'ଣ କ'ଣ, ସ୍ମୋକିଂ କରୁଛନ୍ତି, ତ ନିଜର ହିଁ ସେମାନେ ନିଜେ ନଷ୍ଟ ଲାଇଫ କରୁଛନ୍ତି। ତ କ'ଣ କ'ଣ ପୋଟେନ୍ସିଆଲ ଅଛି, କିପରି ତାକୁ ୟୁଟିଲାଇଜ କରିବା, ତାପର ଶ୍ଲୋକରେ କହୁଛନ୍ତି। ମୁଁ ଅଲରେଡି କହିଛି, ଆମେ ସଂକ୍ଷେପରେ ହିଁ ଏ ଶ୍ଲୋକ ଗୁଡାକ ଦେଖୁଛେ। ନେକ୍ସଟ ଟାଇମ୍ ଯେତେବେଳେ ପଢ଼ିବା, ଆର ଭଲ ଭାବରେ ବ୍ୟାଖ୍ୟା ପଢ଼ିବା। ତ ଆପଣ ଜଷ୍ଟ ଓଭରଅଲ୍, ହଁ, ଆନୁମାନିକ ରୂପେ ଶୁଣନ୍ତୁ ଖାଲି। ତଦର୍ଥମ ଅପେକ୍ଷିତାଃ ସର୍ବଶକ୍ତୟଃ ସ୍ୱସ୍ମିନ୍ ଏବ ନିହିତାଃ। ସେ କହୁଛନ୍ତି ଏଇ ଯୋଉ ପୋଟେନ୍ସିଆଲ, ଯୋଉ ଶକ୍ତି, ସବୁ ଶକ୍ତି ସକ୍ସେସ୍ ପାଇଁ, ସଫଳତା ପାଇଁ ସ୍ୱସ୍ମିନ୍ ଏବ ନିହିତାଃ, ଆମ ଭିତରେ ହିଁ ଅଛି ଆଜ୍ଞା। ଦେଖନ୍ତୁ, ଯଦି ଅନ୍ୟ ପାଖରେ ଥାଆନ୍ତା, ମୁଁ କହିଥାନ୍ତି ମୁଁ ସକ୍ସେସ୍ ହେଇପାରିଲିନି ଅମୁକ ଲୋକ ଯୋଗୁଁ, ସମୁକ ଲୋକ ଯୋଗୁଁ, କିନ୍ତୁ ମୋ ଭିତରେ ଅଛି। ଆମ ଗୁରୁଜୀ କୁହନ୍ତି, ମନେକର ସକାଳୁ ଉଠିବା ପାଇଁ ପାହାନ୍ତାରୁ ମତେ କିଏ ମନା କରୁଛି? ମୋ ଭିତରୁ ହିଁ ଆଳସ୍ୟ ମତେ ମନା, ମାନେ ଉଠି ପାରୁନି। ମତେ କିଏ ମନା କରୁଛି ପାଠ ପଢିବା ପାଇଁ କୁହନ୍ତୁ? ଆମେ କହିପାରିବା ଯେ ନାଇଁ ନାଇଁ ନାଇଁ, ଅମୁକ ଲୋକ ଡିଷ୍ଟର୍ବ କରୁଛି, ଅମୁକ ବିଘ୍ନ ଯୋଗୁଁ ମୁଁ ପଢି ପାରିଲିନି। ନା ନା, ଏକ୍ସକ୍ୟୁଜ କଲେ, ଏକ୍ସକ୍ୟୁଜ ଦେଲେ ହବନି। ଜୀବନରେ ଯଦି ଆମେ ହାରୁଛେ, ବିଫଳ ହଉଛେ, ସେଥିପାଇଁ ଆମେ ଦାୟୀ। ପୂର୍ବ ପ୍ରଥମ ଅଧ୍ୟାୟରେ କୁହାଗଲା। ତ କହିବାର ଅର୍ଥ ସବୁ ଶକ୍ତି ଆମ ଭିତରେ ନିହିତା, ଅନ୍ୟଠାରେ ନାହିଁ, ଅନ୍ୟ ଜାଗାରେ ନାହିଁ। ଭଗବାନ ଆମକୁ ସେଇ ସବୁ ଇକ୍ୱିପ୍ କରିକି ଦେଇଛନ୍ତି, ଯୁକ୍ତ କରିକି ଛାଡ଼ିଛନ୍ତି ଆଜ୍ଞା। ମଣିଷକୁ ସେଥିପାଇଁ ଶ୍ରେଷ୍ଠ ପ୍ରାଣୀ କୁହାଗଲା। ପ୍ରଥମ ଦିନ ଆମ ଗୁରୁଜୀ କହିଥିଲେ ଡିସ୍କଭରି ଚ୍ୟାନେଲ। ଏଇ ଯୋଉ ମନୁଷ୍ୟ ଜନ୍ମ ହଉଛି discovery channel. What is life? Discovery channel. ଆମ ଭିତରେ ଥିବା ଶକ୍ତିକୁ, ସାମର୍ଥ୍ୟକୁ ଆମକୁ ଖୋଜିବାକୁ ପଡ଼ିବ। ଆମେ ହିଁ ଖୋଜିବା। ମୋ ଲାଇଫ ନା, ମୋ ଭିତରେ କ'ଣ ଶକ୍ତି ଅଛି, ମୁଁ କ'ଣ କରିପାରିବି। ଆପଣ ଅନ୍ୟର ସାହାଯ୍ୟ ନେଇପାରିବେ, ଅନ୍ୟକୁ ପଚାରି ପାରିବେ, କିନ୍ତୁ ନିଜ ଭିତରେ ଆମକୁ ନିଜକୁ ଖୋଜିବାକୁ ପଡ଼ିବ। ଓକେ, ତ ହଁ, ନେକ୍ସଟ। ଶକ୍ତୟସ୍ତୁ କାୟ ବାଙ୍ଗ ମନୋ ବୁଦ୍ଧି ସ୍ଥିତା ବହି ସାଧନ ଭୂତାସ। କ'ଣ କ'ଣ ଆମ ପାଖରେ ଭଗବାନ ଦେଇଛନ୍ତି ଆଜ୍ଞା? ନା ପ୍ରଥମେ କହୁଛନ୍ତି ଶରୀର, ବାଣୀ, ମନ, ବୁଦ୍ଧି ଏବଂ ବହି ଆଉଟ୍ ସିଚୁଏସନ୍, ବାହାରର ସାଧନ। ଯେମିତି ମୋବାଇଲ ହେଉଛି ଗୋଟେ ସାଧନ, ଲ୍ୟାପଟପ୍ ହେଉଛି ଗୋଟେ ସାଧନ, ସ୍କୁଟି କି ବାଇକ୍ ହେଉଛି ଗୋଟେ ସାଧନ। ବାହାରର ବି ସହଯୋଗୀ ସାଧନ, ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ଆମ ପାଖରେ ବି କିଛି ଇନଷ୍ଟ୍ରୁମେଣ୍ଟ ଅଛି। ଶରୀରଟା ମୁଖ୍ୟ ସାଧନ ଆଜ୍ଞା। ଶରୀର ମାତ୍ରମ ଖଲୁ ଧର୍ମ ସାଧନମ। ଆପଣ ଯେକୌଣସି ଫିଲ୍ଡରେ, ଯେକୌଣସି ଲାଇନରେ ଆପଣ ସଫଳ ହେବା ପାଇଁ ପ୍ରଥମ ଶରୀରଟା ହେଉଛି ଗୋଟେ ସାଧନ। ଶରୀର ଯଦି ସୁସ୍ଥ ନ ରହିବ, ଆମେ କ'ଣ ହେଲ୍ପ, କ'ଣ କାମ କରିପାରିବା? ଗୋଟେ ଛୋଟ ୟଙ୍ଗ ପିଲାଟେ, ସେ କହିଲେ ମୋ ପାଖରେ କିଛି ନାହିଁ, ଭଗବାନ ମୋତେ କିଛି ଦେଇନାହାନ୍ତି। ସେ କହିଲେ କିଛି ଦେଇନାହାନ୍ତି, ଗୋଟେ କାମ କର, ମୁଁ ତୁମକୁ 5000 ଟଙ୍କା ଦେବି, ତମର ଗୋଟେ ହାତ ମୋତେ ଦେଇଦିଅ। ଓକେ, ମୁଁ 10,000 ଦେବି, ତମର ଦୁଇଟି ଯାକ ହାତ ଦେଇଦିଅ। ଆରେ ମୁଁ ଦୁଇଟା ହାତ ଦେଇଦେଲେ ମୁଁ କେମିତି କାମ କରିବି? ମୁଁ ଲକ୍ଷେ ଟଙ୍କା ଦେବି, ତମ ଆଖି ଦୁଇଟା ମୋତେ ଦେଇଦିଅ, ହଁ ମୁଁ ଦେଖିବି କେମିତି? ମାନେ ବହୁତ ସମୟରେ ଆମ ପାଖରେ କ'ଣ ଅଛି ଆମେ ତାକୁ ରେକଗ୍ନାଇଜ କରୁନେ, ଆମେ ଆୱେର ନୁହଁ। ବହୁତ ସମୟରେ ଆମେ ଭାବୁଛେ ମୋ ପାଖରେ କିଛି ନାହିଁ, ପଇସା ନାହିଁ, ମୁଁ କ'ଣଟା କରିପାରିବି? ସେ କହୁଛି ପ୍ରଥମ ହେଲା ତମ ଶରୀର ତ ପ୍ରଥମେ ସୁସ୍ଥ ଶରୀର ଭଗବାନ ଦେଇଛନ୍ତି। ଉପନିଷଦରେ ମଧ୍ୟ ସାଧକ ଏହି ପ୍ରାର୍ଥନା କରୁଛି, ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ପ୍ରାଣ ଚକ୍ଷୁ ଶ୍ରୋତ୍ରମଥ ବଲମିନ୍ଦ୍ରିୟାଣି ଚ ସର୍ବାଣି। ମୋ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏସବୁକୁ ମାନେ ସୁସ୍ଥ ରଖନ୍ତୁ, ଏସବୁ ଶକ୍ତି ମାନେ ଶକ୍ତିଶାଳୀ ହଉ, ଯଦ୍ୱାରା ମୁଁ ଜୀବନରେ ବଡ଼ରୁ ବଡ଼ ଜିନିଷ କାମ ହାସଲ କରିପାରିବି। ଦ୍ୱିତୀୟ ହେଉଛି ବାଣୀ। ଗୋଟେ ହେଲା ଶରୀର କହିଲେ ଶକ୍ତି ଅଛି ଆଜ୍ଞା, ଶରୀର ଆମକୁ ମିଳିଛି, ସୁସ୍ଥ ଶରୀର ଆଜ୍ଞା। ଲୋକମାନଙ୍କର ହାତ ବି ନାହିଁ, ଗୋଡ଼ ବି ନାହିଁ, ସେମାନେ ବି ଲାଇଫ ମ୍ୟାନେଜ କରୁଛନ୍ତି କି ନାହିଁ କହିଲେ? ଆଖି ନାହିଁ, ଭାବନ୍ତୁ, ଲୋକମାନଙ୍କ ଆଖି ନାହିଁ, ସେମାନେ ଲାଇଫ ମ୍ୟାନେଜ କରୁଛନ୍ତି, କାହାକୁ ଶୁଭା ବି ଯାଉନି। ତ ଆମ ପାଖରେ ତ ସବୁ ବଢ଼ିଆ ବଢ଼ିଆ ଅଛି, ଆଁ ତେବେ ବି ଆମେ କାନ୍ଦୁଛେ କିଛି ନାହିଁ କିଛି ନାହିଁ। ଦ୍ୱିତୀୟ କହୁଛି ନା ଆମ ପାଖରେ ସ୍ପିଚ୍ ଅଛି, ସ୍ପିଚ୍, ବାଣୀ। ମାନେ ଏଇ ଯୋଉ ସ୍ପିଚ୍ ପାୱାର, ଲୋକମାନେ କ'ଣ କ'ଣ କରିଦିଅନ୍ତି କହିଲେ, କିନ୍ତୁ ପ୍ରପର ୟୁଜ୍ କରିବାର ଅଛି। ଯୋଉ ଚିନ୍ମୟ ମିଶନ ଆମେ ପଢିକିରି ଆସିଛୁ, ସେ ଚିନ୍ମୟାନନ୍ଦ ଯିଏ ଗୁରୁଦେବ, ସ୍ୱାମୀ ଚିନ୍ମୟାନନ୍ଦ ପୂଜ୍ୟ ଗୁରୁଦେବ, ଏ ସ୍ପିଚ୍ ଦ୍ୱାରା ହିଁ ସେ ଏଡ଼େ ବଡ଼ ମିଶନ ପ୍ରତିଷ୍ଠା କରିଦେଲେ। ଓନ୍ଲି ସ୍ପିକିଂ ପାୱାର, ବାଣୀ ଶକ୍ତି। ସେଥିପାଇଁ କୁହାଗଲା ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ। ଏଇ ଜିହ୍ୱାରେ ଲକ୍ଷ୍ମୀ ଅଛନ୍ତି। ହଁ, ମାନେ ଆମେ ଯଦି ଏଇଭଳିଆ କଥା କହିବା, ଅନ୍ୟକୁ ଇନ୍ସପାୟାର କରିବା, ଅନ୍ୟକୁ ମୋଟିଭେଟ୍ କରିବା, ଅନ୍ୟକୁ ପ୍ରେରଣା ଦେବା, ଅନ୍ୟକୁ ସୁଖ ଦେବା, କ୍ୟା ବାତ ହେ। ସେଥିପାଇଁ କୁହାଯାଏ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ସମସ୍ତେ ଖୁସି ହେଇଯାଆନ୍ତି ଆଜ୍ଞା। କିପରି? ପ୍ରିୟ ବାକ୍ୟ। ଦେଖନ୍ତୁ, ଘରେ ବି ଯୋଉ ଝଗଡ଼ା ହୁଏ ନା, ଏଇ ଯୋଉ ଜିଭଟା ଯୋଗୁ, ସେ ସ୍ୱାମୀ ସ୍ତ୍ରୀରେ କୁହନ୍ତୁ, ଦୁଇ ଫ୍ୟାମିଲିରେ କୁହନ୍ତୁ, ଏଇ ଜିଭକୁ ଆମେ କେମିତି ୟୁଜ୍ କରିବା, ବାଣୀକି କିପରି ଅଳଙ୍କାର କରିକିରି କହିବା, ତା ଅର୍ଥ ନୁହେଁ ଯେ ମିଛ କହିବା, ନାଇଁ ନାଇଁ ନାଇଁ। କିନ୍ତୁ ମୁଁ ସତ କହିବା ନାଁରେ ମୁଁ କାହିଁକି ଅନ୍ୟକୁ ହର୍ଟ କରିବି? ଇଏ ଆମ ଅହଙ୍କାର ହିଁ ପରିଚୟ। ଆମ ଅହଙ୍କାର ଦ୍ୱାରା ଆମେ ବାଣୀକୁ ସଂଯମ କରୁନେ, କଣ୍ଟ୍ରୋଲ କରୁନେ, ସମ୍ପର୍କ ନଷ୍ଟ ହେଇଯାଉଛି। ତ ଏଠି କହୁଛନ୍ତି ଇଏ ଗୋଟେ ଶକ୍ତି ଆଜ୍ଞା, ବାଣୀ ଶକ୍ତି। ଦେଖନ୍ତୁ, ସେକେଣ୍ଡ ହଉଛି ମନ, ଯୋଉଟା ମୁଁ ସାଙ୍ଗେ ସାଙ୍ଗେ କହୁଥିଲି, ଇଚ୍ଛା ଶକ୍ତି, ମାଇଣ୍ଡ ପାୱାର। ଏ ମାଇଣ୍ଡ ପାୱାର ଗଡ଼ବଡ଼ ହେଇଗଲେ ସବୁ ଗଡ଼ବଡ଼ ହେଇଯାଉଛି। ଭାବନ୍ତୁ, ଲୋକମାନେ ଯୋଉ ଡିପ୍ରେସନକୁ ପଳେଇ ଯାଆନ୍ତି, ଖାଆନ୍ତିନି, କଥା ହୁଅନ୍ତିନି, କିଛି ଘରେ ଡିଷ୍ଟର୍ବ ହେଲା, ମାଇଣ୍ଡ ପାୱାର, ମେଣ୍ଟାଲ ପାୱାର, ଆକୁ ଇଏ କ'ଣ କ'ଣ କରିପାରେ। ଦ୍ୱିତୀୟ ହଉଛି ବୁଦ୍ଧି ପାୱାର। ଆଜିକାଲି ଆପଣ ଦେଖିଥିବେ, ଆଜିକାଲି ୟୁଟ୍ୟୁବରେ, ମୋବାଇଲରେ ସବୁ ଅଛି ଏଆଇ, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏସବୁ ତ ଆମକୁ ଜଣା ନାହିଁ କ'ଣ ଏସବୁ। ଯିଏ ବି ଆକୁ ତିଆରି କରିଛି ଏଆଇ ନା କ'ଣ, ଇଏ ବି ତ ବୁଦ୍ଧି ନା। ତ ସାଇନ୍ସ, ଟେକ୍ନୋଲୋଜି, ଯାହା ଯାହା ଆମେ ବିଜନେସ୍, ଇଏ ହେଉଛି ବୁଦ୍ଧିର କରାମତି। ତ ଏସବୁ ଆମ ପାଖରେ ଅଛି କି ନାହିଁ? ସମସ୍ତଙ୍କ ପାଖରେ ଅଛି। ନାଇଁ ସ୍ୱାମୀଜୀ, ମୁଁ ମୂର୍ଖଟା, ମୁଁ ଟ୍ୟାଲେଣ୍ଟେଡ ନାହିଁ। ଜାଣିଛନ୍ତି, ଆମେ ଆମର ବାଣୀକୁ, ଆମର ଶରୀର ଶକ୍ତିକୁ, ଆମର ମନ ଶକ୍ତିକୁ, ଆମର ବୁଦ୍ଧି ଶକ୍ତିକୁ ଆମେ ଫୁଲ ୟୁଜ୍ କରୁନେ। ଆଉ କହିଲେ ଯେତେ ଟ୍ୟାଲେଣ୍ଟେଡ, ଯେତେ ସକ୍ସେସ୍ ବ୍ୟକ୍ତି ବି 25% ୟୁଜ୍ କରୁଛନ୍ତି ବୋଲି କୁହାଯାଇଛି। ଆମେ ତ 5% ୟୁଜ୍ କରୁଛେ। ଯଦି ଫୁଲ ୟୁଜ୍ କରିବା, ଦେଖନ୍ତୁ, ଏ ଅଧ୍ୟାୟର ନାଁ ଯେ ପରଫର୍ମ ଟୁ ପୋଟେନ୍ସିଆଲ। ଆମ ଭିତରେ ଯୋଉ ପୋଟେନ୍ସିଆଲ ଅଛି, ଆମ ଭିତରେ ଯୋଉ ପାୱାର ଅଛି, ତାକୁ ଏକ୍ସପ୍ରେସ କରିବା ପାଇଁ ତାକୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ ତ ଏ ଶକ୍ତି ମ୍ୟାନିଫେଷ୍ଟ ହବନି। ହଁ, ଓକେ। ତା କଣ ସାରା ସଂସାର ଆପଣଙ୍କ ସାଙ୍ଗରେ ଅଛି ଆଜ୍ଞା। ହଁ, ପଞ୍ଚମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଫ୍ରିଲି ଭଗବାନ ଆପଣଙ୍କୁ ଦେଇଛନ୍ତି। କିନ୍ତୁ ସୋଲାର ଏନର୍ଜି ଆଜିକାଲି ଚାଲିଛି ଗଭର୍ଣ୍ଣମେଣ୍ଟ ନାଇଁ, ସୋଲାର ଏନର୍ଜି। ତ ଆକାଶ, ବାୟୁ, ଅଗ୍ନି, ଜଳ, ମାନେ ସାରା ପୃଥିବୀ, ସାରା ସୃଷ୍ଟି ଆମକୁ ଫ୍ରିରେ ମିଳିଛି। ଆଉ ଆମ ଗୁରୁଜୀ କୁହନ୍ତି, ଆଜ୍ଞା ସବୁ ଛାଡ଼ି ଦିଅନ୍ତୁ, ଗୋଟେ ଜିନିଷ ଆମକୁ ଭଗବାନ ଦେଇଛନ୍ତି, ଯାହା ହେଲା ଟାଇମ୍, ସମୟ। ସମୟ ତାକୁ ଆମେ ପ୍ରପରଲି ୟୁଜ୍ କରୁନେ। ସେ କହିଲା ସମସ୍ତଙ୍କୁ ଭଗବାନ ସବୁଦିନ 24 ଆୱାର୍ସ ଦିଅନ୍ତି, 24 ଘଣ୍ଟା। ଆଉ ଯଦି ସେ 24 ଘଣ୍ଟା ଆମେ ୟୁଜ୍ କଲେନି, ନଷ୍ଟ କରିଦେଲେ, ୱେଷ୍ଟ କରିଦେଲେ, କାଲିକି ପୁଣି ଆଉ ଥରେ 24 ଘଣ୍ଟା ଦିଅନ୍ତି। ଆଉ କେମିତି ବୁଝାଯାଏ? ଯଦି ଜଣେ ବହୁତ ଭଲ ଲୋକଟେ, ଧନୀ ଲୋକଟେ ଆପଣଙ୍କୁ ଆକାଉଣ୍ଟରେ 24 ଲାକ୍ସ ଦେଲେ ଆଉ କହିଲେ ଆପଣ ଯାହା ଖର୍ଚ୍ଚ କରିପାରିବେ, ଏନ୍ଜୟ your life, ଆପଣ ସବୁ ସରିଗଲା, ପୁଣି କାଲିକି ଆଉ ଥରେ ଆପଣଙ୍କୁ ପୁଣି 24 ଲାକ୍ସ ଦିଆଗଲା, you can do whatever you want. ସେମିତି time also is like wealth, time is money କୁହାଯାଏ। ଦେଖନ୍ତୁ, ଯେଉଁମାନେ ଓକିଲ, କ'ଣ କୁହାଯାଏ, ଯେଉଁମାନେ କନସୋଲେଟ ନା, ଯେଉଁମାନେ ବୁଝାନ୍ତି ନା, ମେଣ୍ଟର, ଯେଉଁମାନେ ସବୁ ଫ୍ୟାମିଲି ଡିଷ୍ଟର୍ବ ହେଲେ ବୁଝାନ୍ତି, ସେମାନେ ଆଜ୍ଞା ଆପଣ 5 ମିନିଟ୍ ଦେବେ ମାନେ ଏତିକି ଟଙ୍କା ନେବେ। ଓକିଲ ଦେଖନ୍ତୁ, ସେ ଆପଣଙ୍କୁ ଏତିକି କାମ କଲେ ଏତିକି ପଇସା ନେବେ। ତାଙ୍କ ଟାଇମ୍ ମୂଲ୍ୟବାନ, ସେମାନେ ଫାଲତୁରେ ଆପଣଙ୍କ ସହିତ ବସି କଥା ହେବେନି। ତ କହିବାର ଅର୍ଥ, ଆମକୁ ବି ସମୟ ଭଗବାନ 24 ଘଣ୍ଟା ଦେଇଛନ୍ତି, ଆମେ ସେ 24 ଆୱାର୍ସକୁ କ'ଣ କରୁଛେ? And we waste our life. ଆମ ଜୀବନ ଆମେ ନଷ୍ଟ କରୁଛେ ସମୟକୁ ପ୍ରପର ୟୁଜ୍ ନ କରିକିରି। ତ ପ୍ରଥମ କଥା ହେଲା, ଯଦି ଆମେ ଜୀବନରେ ସଫଳ ହେବାକୁ ଚାହୁଁଛେ, ଆମ ପାଖରେ କ'ଣ କ'ଣ ଅଛି, ରିସୋର୍ସ କୁହାଗଲା, ରିସୋର୍ସ, ତାକୁ ରିକଗ୍ନାଇଜ କର, ଚିହ୍ନ ଆଉ ତାକୁ ପ୍ରପର ୟୁଜ୍ କର।
କିନ୍ତୁ ତାକୁ ପୁରା ମ୍ୟାନିଫେଷ୍ଟ କରିବା ପାଇଁ, 100% ତାକୁ ମାନେ ଅଭିବ୍ୟକ୍ତ କରିବା ପାଇଁ ଆମ ଲାଇଫରେ ଗୋଟେ ବଡ଼ ଗୋଲ ଦରକାର, ଲକ୍ଷ୍ୟ ଦରକାର। ଆମେ ସମସ୍ତେ ଆମ ଜୀବନକୁ, ଆମର ଏ ଶରୀରକୁ, ମନକୁ, ଇନ୍ଦ୍ରିୟକୁ, ବୁଦ୍ଧିକି, ସାମର୍ଥ୍ୟକୁ କେବଳ ସର୍ଭାଇଭ, ସର୍ଭାଇଭ ମାନେ ଖାଅ ପିଓ ବାସ୍, ଆଉ କିଛି ନାହିଁ। ବଡ଼ରୁ ବଡ଼ ହେଲେ ଟିକେ ଭଲ ପାଠ ପଢ଼, ଗୋଟେ ଚାକିରିଟେ କର, ଟିକେ ପଇସା ରୋଜଗାର କର, ସେତିକି ଆମ ପାଇଁ ସଫିସିଏଣ୍ଟ। ନହେଲେ ବଡ଼ରୁ ବଡ଼ ହେଲେ ଭଲ କାର, ଲକ୍ଜରିୟସ୍ ଲାଇଫ୍, ପ୍ଲେଜର, ଏନ୍ଜୟିଂ, ବଡ଼ ଘରଟେ କରିବା, ବଡ଼ କାର ଗୋଟେ କିଣିବା, ଟିକେ ଭଲ ଭଲ ଜାଗା ଟିକେ ବୁଲିକିରି ଆସିବା, ଏହା ହିଁ ଆମର ଜଷ୍ଟ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ଆମକୁ କିଛି ଇନ୍ସପିରେସନ ମିଳେନି, ଗୋଟେ ପ୍ରେରଣା ଜୀବନ ମିଳେନି। କିନ୍ତୁ ଯଦି ଗୋଟେ ଉଚ୍ଚ ଲକ୍ଷ୍ୟ, କ'ଣ ଲକ୍ଷ୍ୟ ଆପଣ ବାଛିବାକୁ ପଡ଼ିବ, ଆପଣ ନିଜେ ଖୋଜନ୍ତୁ, କାହିଁକିନା ଆପଣଙ୍କ ଲାଇଫ, ଆପଣ ଅନ୍ୟର ପ୍ରେରଣା ନେଇପାରିବେ। ଯେମିତି କୁହାଯାଏ ଆପଣ ବାୟୋଗ୍ରାଫି ପଢ଼ିବେ, ହଁ, ବଡ଼ ବଡ଼ ମହାତ୍ମା, ଖାଲି ମହାତ୍ମା ମାନେ ସ୍ପିରିଚୁଆଲ ନାହିଁ, ବଡ଼ ବଡ଼ ଯେଉଁମାନେ ସକ୍ସେସଫୁଲ ପର୍ସନ, ବିଜନେସରେ କୁହନ୍ତୁ, ପଲିଟିକାଲ ଫିଲ୍ଡରେ କୁହନ୍ତୁ, ଯିଏ ଯେଉଁ ଗ୍ରେଟ୍ ପର୍ସନ ହେଇଛନ୍ତି, ତାଙ୍କ ବାୟୋଗ୍ରାଫି ଯଦି ପଢ଼ିବେ ନା, ସେମାନେ ଆମ ଭଳିଆ ଗୋଟେ ଅର୍ଡିନାରୀ ଲୋକ ଆଜ୍ଞା। ତାଙ୍କ ପାଖରେ ବି ଏତେ ରିସୋର୍ସ ନଥିଲା, କିନ୍ତୁ ସେମାନେ କ'ଣ ଦ୍ୱାରା ଅନୁପ୍ରାଣିତ ହେଲେ, କ'ଣ ତାଙ୍କୁ ତାଙ୍କ ଲାଇଫରେ କ'ଣ ଗୋଟେ ଘଟିଲା, ସେ ମହାନ ହେଇଗଲେ, ସେଇଭଳିଆ କର୍ମ କଲେ, ସେଇଭଳିଆ ଲାଇଫକୁ ପୁରା 100% ଦେଲେ। ତ କିଛି ଜଣଙ୍କ ପାଖରେ ଲକ୍ଷ୍ୟ ବି ଥାଏ। ବହୁତ ଲୋକ ଚାହାନ୍ତି ମୁଁ ଏଇଆ ହେବି, କିନ୍ତୁ ପରିଶ୍ରମ କରନ୍ତିନି। ସେଥିପାଇଁ ତାପରେ ଲାଇନରେ କହୁଛନ୍ତି, ତସ୍ମାତ୍ ତାସାମ ଅଭିବ୍ୟକ୍ତ୍ୟର୍ଥମ ତୁ ଜୀବନେ ଶ୍ରେଷ୍ଠମ ଲକ୍ଷ୍ୟମ ଆବଶ୍ୟକମ। କେତେ ବଢିଆ ପଏଣ୍ଟ କହିଲେ। ଆପଣ ଗୋଟେ ଗୋଟେ ଲାଇନ ଖାଲି ପଢିବେ ଆଉ ମନନ ଚିନ୍ତନ କରିବେ। ସେଇ ଶକ୍ତି ସାମର୍ଥ୍ୟକୁ ଅଭିବ୍ୟକ୍ତ କରିବା ପାଇଁ, ମ୍ୟାନିଫେଷ୍ଟ କରିବା ପାଇଁ ଆମ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ, ବଡ଼ ମାନେ ନୋବୁଲ, ଗୁଡ, ହାୟର ଲକ୍ଷ୍ୟ ଦରକାର। ସିମ୍ପଲ ସାଂସାରିକ କଥାରେ ଦେଖନ୍ତୁ, ଜଣେ ଅଲମ୍ପିକରେ ମେଡାଲ ପାଇବାକୁ, ଗୋଲ୍ଡ ମେଡାଲ ପାଇବାକୁ ଚାହୁଁଛି, କଣ ରାତି ରାତି ସିଏ ପାଇଯାଉଛି? ସେ ପ୍ରିପେୟାର କରୁଛି, ପୁରା ଜୀବନ ସେ ସେଥିପାଇଁ ଦେଇଦଉଛି। ସେ ଟିଭି ଦେଖିବା, ସେ ଗେମ୍ ଖେଳିବା, ସେ ସାଙ୍ଗସାଥି ଗପ କରିବା, ଟାଇମକୁ ୱେଷ୍ଟ କରିବା, ନା ନା ନା, କେତେ ପ୍ରାକ୍ଟିସ କରୁଛନ୍ତି ଭାବନ୍ତୁ। ତ ଯେକୌଣସି ଲକ୍ଷ୍ୟ, ଜଣେ ଡକ୍ଟର ହଉଛି, ଜଣେ ଇଞ୍ଜିନିୟର ହଉଛି, ଜଣେ ଟିଚର ହେଉଛନ୍ତି, ଜଣେ ଜବ୍ ପାଉଛନ୍ତି, କ'ଣ ଛୋଟ କଥା? ଜଣେ ଭଲ ବିଜନେସମ୍ୟାନ ହେଇପାରୁଛନ୍ତି, କ'ଣ ଶୋଇ ଶୋଇକିରି? ଯେମିତି କହୁଥିଲି ନା, ସକାଳୁ ଉଠିବା ପାହାନ୍ତାରୁ ଆମ ପାଇଁ ଡିଫିକଲ୍ଟ। ତ ଯିଏ ଯେଉଁ ମାନେ ଜାଗତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ କି ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ଯିଏ ଯୋଉଠି ହାୟର ଲକ୍ଷ୍ୟରେ ପହଞ୍ଚିଛି, ତା ଭିତରେ କ'ଣ ଗୋଟେ ପ୍ରେରଣା ମିଳିଛି, ତାକୁ ଗୋଟେ ଜୀବ ମାନେ ତାକୁ କିଏ ମୋଟିଭେଟ କରେଇଛି, ଅନୁପ୍ରାଣିତ କରେଇଛି, ତା ଜୀବନ ଗୋଟେ ବଡ଼ ଲକ୍ଷ୍ୟ ଅଛି। କ'ଣ ଲକ୍ଷ୍ୟ ଆଜ୍ଞା? ତା ତଳ ଲାଇନରେ କହୁଛନ୍ତି, ଦ୍ୱିବିଧಂ ହି ଲକ୍ଷ୍ୟಂ ପ୍ରାଥମିକಂ ଚରମಂ ଚ ଏତୟୋଃ ମଧ୍ୟେ ସାମଞ୍ଜସ୍ୟମ୍ ଆବଶ୍ୟକମ୍। ପୁଣି ଜୀବନରେ ଦିଟା ଲକ୍ଷ୍ୟ। ଆଉ ସ୍ୱାମୀଜୀ, ମୋ ଜୀବନରେ ଅନେକ ଲକ୍ଷ୍ୟ ଅଛି। ସେ ଯାହା ବି ହଉ, ଗୋଟେ ହେଲା ଚରମ ଲକ୍ଷ୍ୟ, ଗୋଟେ ହେଲା ପ୍ରାଥମିକ ଲକ୍ଷ୍ୟ। ପ୍ରାଥମିକ ମାନେ କଣ ଜାଣିଛନ୍ତି? ପ୍ରାଇମେରୀ, ଆରମ୍ଭ, ଗୋଲ, ଇଂଲିଶ ଇମିଡିଏଟ ଗୋଲ। ସେ ଅନେକ ପ୍ରକାର ହେଇ ହେଲା ଚରମ ଲକ୍ଷ୍ୟ, ଅଲ୍ଟିମେଟ ଗୋଲ, ଫାଇନାଲ ଗୋଲ, ଗୋଲ ଲକ୍ଷ୍ୟ ଯୋଉଟା ଆମେ ପହଞ୍ଚିବାକୁ ଚାହୁଁଛେ, ଯାହା ହାସଲ କରିବାକୁ ଚାହୁଁଛେ। ମନେକର ଉଦାହରଣ ସ୍ୱରୂପ ଜଣେ ଡକ୍ଟର ହେବା ତାର ଫାଇନାଲ ଗୋଲ। ଖାଲି ତ ଡକ୍ଟର କହିଦେଲେ ହବନି, ତାକୁ କ'ଣ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ତାର କ'ଣ ଯୋଉ ଏକ୍ଜାମ ଅଛି ପ୍ରିପେୟାର ହେବାକୁ ପଡ଼ିବ, ତାପରେ ତାକୁ ଏଣ୍ଟ୍ରାନ୍ସ ପାସ୍ ହେଲେ ତାକୁ ମେଡ଼ିକାଲ କଲେଜ 5 ଇୟର୍ସ ପଢ଼ିବାକୁ ପଡ଼ିବ। ଆକୁ କୁହାଗଲା ପ୍ରାଥମିକ ଗୋଲ, ପ୍ରାଥମିକ ଲକ୍ଷ୍ୟ। ଚରମ ଲକ୍ଷ୍ୟ, ମୁଁ ଗୋଟେ ଭଲ ଡକ୍ଟର ହେବି, ମୁଁ ରିସର୍ଚ୍ଚ କରିବି, ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି। ବୁଝିପାରୁଛନ୍ତି କି ନାହିଁ? କ'ଣ ହଁ, ଆଉ ଗୋଟେ କଥା, ଆପଣ ହଜାରେ ଆଡ଼େ ଲକ୍ଷ୍ୟ କଲେ ହବନି, ବିକ୍ଷିପ୍ତ କଲେ ହବନି। ମତେ ଏଇଟା ବି ଦରକାର, ସେଇଟା ବି ଦରକାର, ସେଇଟା ବି ଦରକାର, ନାଇଁ।
ଯୋଉ ଲାଇନରେ ଆପଣ ଚୁଜ୍ କରିଛନ୍ତି, ସେଥିପାଇଁ ଚରମ ଲକ୍ଷ୍ୟ ଆଉ ପ୍ରାଥମିକ ଲକ୍ଷ୍ୟ ଏ ଦିଟା ଭିତରେ ସାମଞ୍ଜସ୍ୟ ରହିବାକୁ ପଡେ, ତାଳମେଳ ରହିବାକୁ ପଡିବ। ଯେମିତି ମୋର ଲକ୍ଷ୍ୟ ହଉଛି ଭୁବନେଶ୍ୱର ମୁଁ ଯିବି, କିନ୍ତୁ ମୁଁ ବସ୍ ଧରିଛି ବିଶାଖାପାଟଣା, ହବ କି ଆଜ୍ଞା? ନାଇଁ। ମାନେ ମୁଁ ଯୋଉ ସାଧନ ସିଏ ମଧ୍ୟ ମୋ ଲକ୍ଷ୍ୟ, ପରମ ଲକ୍ଷ୍ୟ ଆଡ଼କୁ ମାନେ ନେବାକୁ ପଡ଼ିବ ଆକୁ। ମୁଁ ସେଥିପାଇଁ ତାପର ଲାଇନରେ କହୁଛନ୍ତି ଏକ୍ଜାମ୍ପଲ, ଯେପରି ଯଥା ମୋକ୍ଷ ପ୍ରାପ୍ତୟେ ଚିତ୍ତ ଶୁଦ୍ଧି। ଏଠି ସ୍ପିରିଚୁଆଲ ଗୋଲ କୁହାଗଲା। ଆପଣ ସାଂସାରିକ ଲକ୍ଷ୍ୟ ନେଇପାରିବେ, କିଏ ବାହା ହେବା ଲକ୍ଷ୍ୟ ହେଇପାରେ, କି ଗୋଟେ ଘରଟେ ବନେଇବା ଲକ୍ଷ୍ୟ ହେଇପାରେ, ଯାହା ବି ଆପଣଙ୍କର ଇଚ୍ଛା ଅଛି। କିନ୍ତୁ ଏଠି କୁହାଗଲା ସବୁଠୁ ହାଏଷ୍ଟ ଗୋଲ କୁହାଗଲା ମାନେ ଭଗବତ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି। ତାର ଡେଫିନେସନ କ'ଣ ବି ହେଇପାରିବ। କିନ୍ତୁ ସେ ମୋକ୍ଷ ପ୍ରାପ୍ତି ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ସାଧନ ଦରକାର। କ'ଣ ନା ଚିତ୍ତ ଶୁଦ୍ଧି। ମନକୁ ଶୁଦ୍ଧ କରିବାକୁ ପଡ଼ିବ। ଆଉ ମନକୁ ଶୁଦ୍ଧ କରିବା ପାଇଁ କ'ଣ କୁହାଗଲା? ବିଭିନ୍ନ ସାଧନା ଅଛି। ଭଗବାନଙ୍କ ନାମ ଜପ କରିପାରିବେ, କି ମୁଁ ଯୋଉ କର୍ମ କରୁଛି ମୁଁ ତାକୁ ଭଗବାନଙ୍କ ସେବା ବୋଲି ଭାବିକିରି କରିବି, ଭଗବାନଙ୍କୁ ଅର୍ପଣ କରିକିରି କରିବି। ମୁଁ ଯଦି ବିଜନେସ୍ କରୁଛି, ମୁଁ ଯଦି ଚାକିରି କରୁଛି, ମୁଁ ଯଦି ରୋଷେଇ କରୁଛି, ଏସବୁ କ'ଣ କଲା? ଇମିଡ଼ିଏଟ୍ ଗୋଲ୍। ମୁଁ ଯାହା ବର୍ତ୍ତମାନ କରୁଛି ସମାଜରେ, ସେ ମୋର ପ୍ରାଥମିକ ଲକ୍ଷ୍ୟ। ମୋ ପିଲାମାନଙ୍କ ଦାୟିତ୍ୱ ନେଉଛି, କିଏ ଭାବୁଛି ମୋ ପିଲା ଦୁଇଟାକୁ ମୁଁ ମଣିଷ କରିବି, ଯାହା ବି ଆପଣ ଅଛି। କିନ୍ତୁ ଏଇ ଲକ୍ଷ୍ୟ, ଏଇ ଛୋଟ ଛୋଟ ଲକ୍ଷ୍ୟ ଫାଇନାଲ ଗୋଲ ସହିତ ମିଶିବାକୁ ପଡ଼ିବ, ପୁରା ସାମଞ୍ଜସ୍ୟ ରହିବାକୁ ପଡ଼ିବ। ମାନେ ଆପଣଙ୍କର ଏଇ ଯୋଉ ଛୋଟ ଛୋଟ ଲକ୍ଷ୍ୟ ପରମ ଲକ୍ଷ୍ୟରୁ ବିଚ୍ୟୁତ ନ କରୁ। ଭଗବାନ କ'ଣ ଦରକାର, ମୋକ୍ଷ କ'ଣ ଦରକାର? ଆରେ ତାହା ହିଁ ତ ମନୁଷ୍ୟ ଚାହୁଁଛି। କ୍ଲିୟର? ଓକେ ସ୍ୱାମୀଜୀ, ବୁଝିଗଲୁ। ଆମ ଲକ୍ଷ୍ୟ ଭଗବତ ପ୍ରାପ୍ତି, ସେଥିପାଇଁ ଆମକୁ ଅନ୍ୟ ସବୁ ସାଧନା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ସାଧନା କରୁଛେ, କର୍ମ କରୁଛେ, ଚେଷ୍ଟା କରୁଛେ, ଆମ ପାଖରେ ସେତିକି ତାକତ ନାହିଁ, ଶକ୍ତି ନାହିଁ। ବହୁତ ସମୟରେ ଆମେ ହାରି ଯାଉଛେ, ବହୁତ ସମୟରେ ଆମେ ଥକି ଯାଉଛେ। ଆଉ କହିଲା ନେକ୍ସଟ ଟପିକ ହେଲା ଏମ୍ପାୱାର, ସଶକ୍ତିକରଣ। ଆପଣ ଆଜିକାଲି ଶୁଣୁଥିବେ ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। ମାନେ ସେମାନଙ୍କୁ ଏମ୍ପାୱାର କରାଗଲା, ସେମାନଙ୍କ ଭିତରେ ଶକ୍ତି ଜୋଟାଗଲା, ତ ସେମାନେ ଏମ୍ପାୱାର ହେଲେ ଆଉ ଆଗକୁ ବଢିଲେ। କହିବାର ଅର୍ଥ, ନେକ୍ସଟ ଲାଇନ ପଢନ୍ତୁ, ମାନବ ପୁରୁଷାର୍ଥ ସୀମିତ। ଏ ଯୋଉ ମନୁଷ୍ୟର ପୁରୁଷାର୍ଥ ଏଠି କହିଲେ ଜ୍ଞାନ କୁହ, କର୍ମ କୁହ, ଇଚ୍ଛା କୁହ, କି ଜଣଙ୍କ ପାଖରେ ପଇସା ଅଛି କୁହ, ହଁ, ଯାହା ବି ଥିଲେ ବି ସିଏ ହେଉଛି ଲିମିଟେଡ। କାହିଁକି ଲିମିଟେଡ ଆଜ୍ଞା? କାରଣ ଆପଣ ଜାଣିନାହାନ୍ତି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଏ, ଯାହାକୁ ଆମେ ଆଜିକାଲିର ଭାଷାରେ କହୁଛେ ଲକ୍, ଗ୍ରହ କହୁଛେ। ମୋର ଗ୍ରହ ଖରାପ ଅଛି, ମୋର ବ୍ୟାଡ୍ ଲକ୍। ହଁ, ମୁଁ ତ କିଛି ଖରାପ କାମ କରୁନି, ମୁଁ ତ ଭଲ କାମ କରୁଛି, ମୁଁ ତ କର୍ମ କରୁଛି, ହେଲେ ବି ମୁଁ କାହିଁକି ଲାଇଫରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, କାହିଁକି ଏସବୁ ଅସୁବିଧା ଆସୁଛି ଆଜ୍ଞା? ଯଦିଓ ଆମ ପାଖରେ ସ୍ୱତନ୍ତ୍ର ଅଛି, ସ୍ୱାଧୀନତା ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ଏବଂ ସେଇ ଅନୁସାରେ ଆମେ କର୍ମ ମଧ୍ୟ ନିଶ୍ଚିତ ରୂପରେ କରିବା ଦରକାର। କିନ୍ତୁ ଆମ ସବୁ ଶକ୍ତି ସାମର୍ଥ୍ୟ ହେଉଛି ଲିମିଟେଡ, କମ୍ ଅଛି ଆଜ୍ଞା, ଫୁଲ ନାହିଁ। ତ ସେଥିପାଇଁ ଆମକୁ ସୋର୍ସ ଅଫ ଷ୍ଟ୍ରେନ୍ଥ, ଶକ୍ତିର ଯୋଉ ମୂଳ, ଶକ୍ତିର ଯୋଉ ଉତ୍ସ, ସେଠୁ ହେଲ୍ପ ନେବାକୁ ପଡ଼ିବ। ଆପଣ ଏମିତି ବୁଝନ୍ତୁ, ଜଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ପଇସା ଅଛି କିନ୍ତୁ କମ୍ ଅଛି, କିନ୍ତୁ ଗୋଟେ କାମଟେ କରିବାର ଅଛି, ପଇସା ଦରକାର, ମୁଁ କାହା ପାଖକୁ ଯିବି? ଯାହା ପାଖରେ ପଇସା ଅଛି, ପଇସାରେ ଯିଏ ଧନୀ ବ୍ୟକ୍ତି ପାଖକୁ ଯିବି, ନହେଲେ ବ୍ୟାଙ୍କକୁ ଯିବି, ଲୋନ୍ ନେବି, ତେବେ ମୋ ସେ କାମଟା ହବ। ଏମିତି ବହୁତ ଜିନିଷ ଅଛି। ଯେମିତି ଆଜିକାଲି ଦେଶମାନେ ମଧ୍ୟ ଅନ୍ୟ ଦେଶର ସପୋର୍ଟ ନେଉଛନ୍ତି, ଗୋଟେ ଦୁର୍ବଳ ଦେଶ ପାୱାରଫୁଲ ଦେଶର ସପୋର୍ଟ ନେଉଛନ୍ତି, ଯାହା ବି ଯୁଦ୍ଧ ପାଇଁ ହଉ, ଫାଇନାନ୍ସିଆଲି ହଉ। ସେଇଭଳି ଭାବରେ ଆମେମାନେ ମନୁଷ୍ୟ ଯେତେ ପାୱାରଫୁଲ ହେଲେ ବି, ଯେତେ ଧନୀ ହେଲେ ବି, ଯେତେ ବୁଦ୍ଧିମାନ ହେଲେ ବି ଥରେ ଥରେ ଆମ ବୁଦ୍ଧି ବି ଆମକୁ ଧୋକା ଦିଏ। ବୁଦ୍ଧି ଆମେ କହିଲେ ମୋ ବୁଦ୍ଧି କାମ କରୁନି ସ୍ୱାମୀଜୀ। ଆରେ ଆଜ୍ଞା, ଆପଣ ଏତେ ଇଣ୍ଟେଲିଜେଣ୍ଟ, ଆପଣ ଏତେ ଶକ୍ତିମାନ, କଣ ହାରି ଯାଉଛନ୍ତି, ଭାଙ୍ଗି ପଡୁଛନ୍ତି? ନାଇଁ ସ୍ୱାମୀଜୀ, ମୁଁ ଆଉ ଜୀବନ ବଞ୍ଚି ପାରିବିନି। ସେଥିପାଇଁ ଆମକୁ ସେଇଭଳିଆ ସ୍ଥାନରୁ ହେଲ୍ପ ନେବାକୁ ପଡ଼ିବ ଯିଏ ସର୍ବଜ୍ଞ ସର୍ବଶକ୍ତିମାନ ଈଶ୍ୱର। ସେଥିପାଇଁ ନେକ୍ସଟ ଲାଇନ କହୁଛନ୍ତି, ସର୍ବଶକ୍ତିମତ୍ ଈଶ୍ୱରସ୍ୟ ଅନୁଗ୍ରହେଣ ତୁ ସ ଲକ୍ଷ ଗୁଣ ଭବତି। ଆଜ୍ଞା, ଆପଣ ଅନ୍ୟଠୁ ଯୋଉ ହେଲ୍ପ ନିଅନ୍ତୁ, ନେବା ବି ଦରକାର। ଆପଣ ନିଜର ସାମର୍ଥ୍ୟ ଅନୁସାରେ କାମ ବି କରନ୍ତୁ, do this. କିନ୍ତୁ ଯେତେବେଳେ ଆମେ ସେ ସର୍ବଜ୍ଞ ସର୍ବଶକ୍ତିମାନ ପରମାତ୍ମା ସହିତ କନେକ୍ଟ ହେଇଯିବା, ଏଠି ଲେଖାଗଲା ଆମର ଯୋଉ ଶକ୍ତି ଲକ୍ଷ ଗୁଣ ହେଇଯାଏ, ଡବଲ ହେଇଯାଏ, ଅଧିକ ହେଇଯାଏ। ହଁ, ସେଥିପାଇଁ କୁହାଯାଏ ମୁଁ ପାୱାରଫୁଲ ନାହିଁ, ମୁଁ ସର୍ବସକ୍ଷମ ନାହିଁ, କିନ୍ତୁ ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି। ଏଭ୍ରିଥିଙ୍ଗ will be Don, ସବୁ ଠିକ ହବ। ବୁଝିପାରିଲେ କି ନାଇଁ? ହଁ, ମାନେ ଆପଣ ଫିଜିକାଲି, ଫାଇନାନ୍ସିଆଲି ଯାହାଠୁ ଯାହା ହେଲ୍ପ ନେଉଛନ୍ତି ନିଅନ୍ତୁ ଆଜ୍ଞା। ହଁ, କିନ୍ତୁ ସାଇକୋଲୋଜିକାଲି, ମେଣ୍ଟାଲି ଆପଣ ଭଗବାନଙ୍କର ହିଁ ଆଶ୍ରୟ ନେବାକୁ ପଡ଼ିବ। ତସ୍ମାତ୍ ଏବମ୍ ଆଶ୍ରିତ୍ୟ ପୁରୁଷାର୍ଥ କର୍ତ୍ତବ୍ୟ। ଯାହା କରିବା କଥା କରନ୍ତୁ, ଆପଣ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁନି। ଏସବୁ ଓଲଟା ବୁଦ୍ଧି ଲୋକମାନଙ୍କର। ଭଗବାନ ତ ଅଛନ୍ତି, ଆଉ ତମେ କ'ଣ କରିବ? ମୁଁ କିଛି ନାହିଁ, ଖାଲି ଖାଇ ପିଇକି ଶୋଇବି ଧୀରେ। ନାଇଁ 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 ନାଇଁ, ଆମେ ଆମର 100% ବେଷ୍ଟ କଲା ପରେ ବି ସାଇକୋଲୋଜିକାଲି ଆମେ କାହା ଉପରେ ନିର୍ଭର ରହିବା? ଆପଣ ଏକ୍ଜାମ୍ପଲ ଦେଲେ ଆପଣ ବୁଝିବେ। ସୁଗ୍ରୀବ ବାଳିଠୁ ବଞ୍ଚିବା ପାଇଁ ସେ ସବୁ ଚେଷ୍ଟା କରିଥିଲା କି ନାଇଁ ଆଜ୍ଞା? ଦୌଡୁଥିଲା, ହନୁମାନଙ୍କୁ ଜାମ୍ବବାନଙ୍କୁ ନିଜ ପାଖରେ ରଖିଥିଲା। ହନୁମାନ କ'ଣ କମ୍ ପାୱାରଫୁଲ ଥିଲେ ମତେ କହିଲେ? କିନ୍ତୁ ଯେତେବେଳେ ଭଗବାନ ରାମଙ୍କ ଶରଣରେ ସେ ଆସିଲେ, ନିଶ୍ଚିନ୍ତ। ଆଉ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଭାଗବତରେ ଆସେ, ଗଜେନ୍ଦ୍ର କ'ଣ କମ୍ ପାୱାରଫୁଲ ଥିଲା? ଆପଣ ଗଜେନ୍ଦ୍ର ମୁଖ୍ୟ ପ୍ରସଙ୍ଗ ପଢନ୍ତୁ। ଏପରି ସିଂହ ମାନେ ଡରିକିରି ପଳାନ୍ତି ଆଜ୍ଞା। ଅହଙ୍କାରୀ ଥିଲା, ପାୱାରଫୁଲ ଥିଲା, ଧନୀ ବ୍ୟକ୍ତି ବି ଥିଲା, ଏନ୍ଜୟମେଣ୍ଟ କରିବା ପାଇଁ, ରିଟ୍ରିଟ୍ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିଲା ତାର ଗାର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ। ଯେତେବେଳେ ମଗର ମାଛ ଧରିଦେଲା, କୁମ୍ଭୀର ଧରିଦେଲା ପାଦକୁ, ସେ ନିଜ ପରିଶ୍ରମ ନିଜ ଚେଷ୍ଟା କଲା ପରେ ବି ପାରିଲାନି, ନିଜ ପରିବାର ଲୋକର ସାହାଯ୍ୟ ନେଲା ପରେ ବି ପାରିଲାନି। ସେତେବେଳେ ସେ କ'ଣ କଲା କହିଲେ? ସେ ପରମାତ୍ମା ସର୍ବଜ୍ଞ ସର୍ବଶକ୍ତିମାନ ଭଗବାନଙ୍କର ଶରଣ ଗଲା କି ନାହିଁ? ତାପରେ ସବୁ କାମ ହେଇଗଲା, ହଁ କି ନାହିଁ? ସେଇଭଳିଆ ମନୁଷ୍ୟ ନିଜର ସାମର୍ଥ୍ୟ ଯଦିଓ କରେ, ସେ ସଫିସିଏଣ୍ଟ ନାହିଁ, ସେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ହିଁ ପଡ଼ିବ। ଆଉ ଦେଖନ୍ତୁ କ'ଣ ତାପରେ ତା ଲାଇଫରେ ହୁଏ, ଅସମ୍ଭବ ବି ସମ୍ଭବ ହବ। କାହିଁକିନା ଭଗବାନ ସବୁ କୁଛ କର ସକତେ हैं, ସର୍ବଜ୍ଞ ସର୍ବଶକ୍ତି, ସବୁ ଶକ୍ତିର ସୋର୍ସ ଆଜ୍ଞା। ମାନେ ସେଇ ଶକ୍ତି ଆମ ଭିତରେ ଫ୍ଲୋ ହବ। ଓକେ, ତ ଆଜି ଏତିକି ଥାଉ। ଆପଣ ଦେଖୁଥିବେ ଟପିକ ବେଦାନ୍ତ ସହିତ କିଛି ସମ୍ବନ୍ଧ ନାହିଁ, ଆତ୍ମଜ୍ଞାନ ସହିତ ସମ୍ବନ୍ଧ ନାହିଁ। ଇଏ ପ୍ରାକ୍ଟିକ ମାନେ କ'ଣ କହିଲେ ବ୍ୟବହାରିକ ଜ୍ଞାନ ଭଳିଆ। ତ ରିଲାକ୍ସ ରିଲାକ୍ସ ହେଇକି ଶୁଣନ୍ତୁ। ବ୍ୟବହାରିକ ଜୀବନରେ ବି ଏସବୁ ଦରକାର ନା। ତ ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।